ଦେଖା ହେଲା ରେ ଧୋକା, ତୋ ଆଖିରେ ମୋର ଏ ଆଖି।
କଲୁ କି ଯାଦୁ, ହେଲି ବେକାବୁ, ତୋ ପାଖକୁ ନେଇଗଲୁ ଡାକି।
ଏଇଠି ସରିଛି ଆମର ପ୍ରଥମ ରାଉଣ୍ଡ, ମାନେ ମୋହିନୀ ରାଉଣ୍ଡ। ଚାଲନ୍ତୁ ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡ, ଯାହାର ନାଁ ହେଲା ରାଗିନୀ। ଏଇ ରାଉଣ୍ଡଟି ହେଲା ମ୍ୟୁଜିକାଲ ରାଉଣ୍ଡ ଆଉ ବଜର ରାଉଣ୍ଡ। ଆଉ ଅଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟାସ୍କ। ପ୍ରଥମେ ଆମେ ସେ ଟାସ୍କ କରିବା। ଟାସ୍କଟି ରହିଲା, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଡାନ୍ସ ପରଫର୍ମାନ୍ସ କରିବାକୁ ପଡ଼ିବ। ଯିଏ ସବୁଠୁ ଭଲ ପରଫର୍ମ କରିବେ ତାଙ୍କୁ ମିଳିବ ଫୁଲ୍ ଅନ୍ 10 ମାର୍କ। କିନ୍ତୁ ସେଇ ମାର୍କସଟା ଏବେ କୁହାହବନି, ସେଇଟା କୁହାଯିବ ଏଇ ରାଉଣ୍ଡର ଶେଷ ପର୍ଯ୍ୟାୟରେ। ଆଉ ତାପରେ ପଚରାଯିବ କିଛି କ୍ୱେଶ୍ଚିନ୍ସ। ଦୁଇଟି କ୍ୱେଶ୍ଚିନ୍ ଆସିବ ଏଲଇଡି ସ୍କ୍ରିନ୍ରେ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ମୁଁ। ଆପଣମାନଙ୍କ ଭିତରୁ ଯାହାକୁ ସେ କ୍ୱେଶ୍ଚିନ୍ର ଆନ୍ସର ଆସୁଥିବ, ମୁଁ କହିବି ବଜର ପ୍ଲିଜ୍। ତାପରେ ଯାଇ ଆପଣମାନେ ବଜର ଦବେଇବେ। ତାପରେ ଠିକ୍ ଆନ୍ସରଟାକୁ ଆପଣଙ୍କୁ କହିବାକୁ ପଡ଼ିବ। ଠିକ୍ ଆନ୍ସର ଦେଲେ 10 ମାର୍କସ୍, ଭୁଲ ଆନ୍ସର ଦେଲେ ନୋ ମାଇନସ୍ ମାର୍କିଂ। ଆମେ ଦୁଇ ଜଣ ରାଣୀଙ୍କ ସହିତ ତ କଥା ହେଇଗଲେ, କିନ୍ତୁ ବାକି ରହିଗଲେ ଆମ ପାଖରେ ପ୍ରଭାସିନୀ ମହାରାଣା ମ୍ୟାଡ଼ାମ। ଆପଣ ହାଉସ୍ ୱାଇଫ୍?
ନାଇଁ, ମୁଁ ବାଇ ପ୍ରଫେସନ୍ ଟିଚର।
ଯେଉଁ ପ୍ରଫେସନଟା ଆପଣଙ୍କର ଟିଚିଂ ପ୍ରଫେସନ, ଏଇଟା ବାହାଘର ପୂର୍ବରୁ ଥିଲା ନା ବାହାଘର ପରେ ଆପଣ ଟିଚର ହେଇଛନ୍ତି?
ଆଜ୍ଞା। ନାଇଁ, ବାହାଘର ପରେ ମୁଁ ଟିଚର ହେଇଛି।
ବାହାଘର ପୂର୍ବରୁ କ'ଣ କରୁଥିଲେ?
ପିଲାବେଳୁ ମୋର ଇଚ୍ଛା ଥିଲା, ମୋର ଡ୍ୟାନ୍ସିଂରେ, ସିଙ୍ଗିଂରେ ବି ବହୁତ ଇଚ୍ଛା। ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ତା ସହିତ ସାମ୍ବାଦିକ ହେବାର ମୋର ବହୁତ ଇଚ୍ଛା ପିଲାବେଳୁ।
ସେ ଇଚ୍ଛାଟା ଏମିତି ହଠାତ୍ କାହିଁକି ଥିଲା?
ନ୍ୟୁଜ୍ ଚ୍ୟାନେଲ୍ ଆସେ, ବାଇଟ୍ସ ନିଅନ୍ତି।
ଇଣ୍ଟରଭ୍ୟୁ ନିଅନ୍ତି।
ଇଣ୍ଟରଭ୍ୟୁ ନିଅନ୍ତି, ବାଇଟ୍ସ ନିଅନ୍ତି। ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେମିତି ପଳାଉଛନ୍ତି ସମସ୍ତେ, ଆମେ ତ ଯାଇପାରୁନୁ। ସେ ମନ୍ତ୍ରୀଙ୍କ ପାଖକୁ କେମିତି ପଳାଉଛନ୍ତି, ଟିଭିରେ କେମିତି ବାହାରୁଛନ୍ତି? ମୁଁ ସମସ୍ତଙ୍କୁ ଘରେ ପଚାରେ, ଆମେ ଯାଇପାରିବା? ଘରେ ମନା କରନ୍ତି, ନାଇଁ, ଆମେ କେମିତି ଯାଇପାରିବା? ତ ସେ କାହିଁ ଯାଉଛନ୍ତି, ଆମେ କେମିତି ଯାଇପାରିବାନି? ନା, ସାମ୍ବାଦିକ ହେଲେ ଯାଇପାରିବା। ସାମ୍ବାଦିକ ସେଟା କ'ଣ? ସେଇଟା ଗୋଟେ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତାହେଲେ ପଢ଼ିବି, ମୁଁ ବି ସେଠି ପଢ଼ିବି, ମୁଁ ଯିବି ସେଠି, କାହିଁକିନା ସେମାନେ ବଡ଼ ବଡ଼ ମନ୍ତ୍ରୀ ସମସ୍ତେ ତାଙ୍କୁ ଦେଖୁଛନ୍ତି। That means ମୁଁ ବି ଯିବି, ମୁଁ ବି ଦେଖିବି ତାଙ୍କୁ। ତ ଧୀରେ ଧୀରେ ପଢ଼ିବା ସହିତ ଆଫ୍ଟର +3 ମୁଁ ଗ୍ରାଜୁଏସନ୍ ପରେ ଜର୍ଣ୍ଣାଲିଜିମ୍ କଲି।
ମାନୁଛି ଆପଣ ଆଜିକା ଡେଟ୍ରେ ଟିଚର। ଯଦି ନିକିତିରେ ଦୁଇଟାକୁ ଆମେ ତୁଲେଇବାକୁ କହିବା, ତୁଳନା କରିବା, କୋଉଟାକୁ ଆପଣ ବେଶୀ ଉପରକୁ କହିବେ? ମାନେ ଜର୍ଣ୍ଣାଲିଜିମକୁ ବେଶୀ ପ୍ରଫେସନଟାକୁ ପସନ୍ଦ କରିବେ ନା ଟିଚରସିପଟାକୁ?
ଯଦି ୱିଶ୍ ୱାଇଜ୍ ଆପଣ ମୋତେ କହିବେ ପ୍ୟାସନ୍ ମୋର କ'ଣ, ତାହେଲେ ମୁଁ ଆଖି ବୁଜିକି ଆଗେ ଚୁଜ୍ କରିବି ଜର୍ଣ୍ଣାଲିଜିମ୍କୁ। ଅବଭିୟସଲି, କାରଣ ପିଲାବେଳୁ ହିଁ ମୋତେ ନ୍ୟୁଜ୍ର କ୍ୟୁରିଓସିଟି, ନ୍ୟୁଜ୍ ଏଇଟା କେମିତି ହେଉଛି, ଅପଡ଼େଟ୍ ନ୍ୟୁଜ୍ ୱାଇଜ୍ ଅପଡ଼େଟ୍ ରହିବାରେ ମୋତେ ବହୁତ ଖୁସି ଇଚ୍ଛା ଲାଗେ କି ଏ ଜିନିଷଟା କେମିତି ହେଉଛି, ସେ ଜିନିଷଟା।
ତାମାନେ ଆଜି ବି ପିଲାମାନେ ଆପଣଙ୍କ ପାଖରେ ଯେତେବେଳେ ପଢୁଥିବେ, ସେମାନେ ଆପଣଙ୍କ ପାଖରୁ ଆଜି ବି ସେ କ୍ୟୁରିଓସିଟି ଆପଣଙ୍କ ଭିତରେ ଥିବ?
ପିଲାମାନଙ୍କର ଏଥିପାଇଁ ବେଶୀ ଫେଭରେଟ୍, କାରଣ ମୁଁ ସବଜେକ୍ଟଟାକୁ ଏକ୍ସପ୍ଲେନ୍ କରିକି ବେଶୀ କହେ। ତାର ଅପଡ଼େଟ୍ ସେମାନଙ୍କୁ ଯେତିକି ସବଜେକ୍ଟ ସେମାନେ ଗେନ୍ କରିବା କଥା, ମୁଁ ତାକୁ ବେଶୀ ଆଡ଼୍ କରିକି ଅପଡ଼େଟେଡ଼ ନ୍ୟୁଜ୍ ସହିତ ସେମାନଙ୍କୁ ଏକ୍ସପ୍ଲେନ୍ କରେ। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଫେଭରେଟ୍।
ଆରେ ବାह, ଆମେ ବହୁତ ଭାଗ୍ୟବାନ କି ଆପଣଙ୍କ ଭଳିଆ ପ୍ରତିଭାଶାଳୀ ଲୋକ ଆମ ପାଖରେ ଅଛନ୍ତି। ଆଜି ଯେଉଁ ସମୟଟା ଆପଣମାନେ ମୋ ସହିତ କଟେଇବା ପାଇଁ ଆସୁଛନ୍ତି ଆମର ଏଇ ମହାରାଣୀ ମଞ୍ଚରେ, ସେଇ ସମୟଟା ବି ଆପଣମାନଙ୍କ ପାଇଁ ପୁରା ମେମୋରେବଲ୍ ହେଇଯାଏ। ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ, ମାନେ ଡାନ୍ସ ପରଫର୍ମାନ୍ସ। ଏବେ ମୁଁ ପ୍ରଥମେ welcome କରିବି ଆମର ପ୍ରଭାସିନୀ ସାହୁ ମ୍ୟାଡ଼ାମକୁ। ସିଏ ଆସିବେ ଆଉ ମଞ୍ଚରେ ପୁରା ବିନ୍ଦାସ ପରଫର୍ମାନ୍ସ ଦେବେ। Prabhasini madam, please welcome.
ଡାନ୍ସ କରିନାହାନ୍ତି?
ନା।
ଏଇଟା ପ୍ରଥମ ଥର। କାହାକୁ ମନେ ପକେଇ ଡାନ୍ସ କରୁଥିଲେ?
ନା, ଏମିତି।
ବାସ୍ ମନ ଇଚ୍ଛା ଟିକେ ଖୁସିରେ ବୁଲି ପଡ଼ିଲେ, ଟିକେ ହଲିଗଲି, ଟିକେ ଏମିତି ଏମିତି କଲି। ଓକେ, କିଛି ଦୁଃଖ ନାହିଁ, ସେଇଟା ହିଁ ଦରକାର। ଆମର ଏ ମଞ୍ଚ ଆପଣମାନଙ୍କ ପାଇଁ ଆପଣ ସମସ୍ତଙ୍କୁ ସୁଯୋଗ ଦଉଛି କି ନିଜର ମନ ଖୋଲି ଯୋଉଟା କେବେ କରିନାହାନ୍ତି ସେଇ କାମ ଏଠି ପୁରା ଆରାମରେ ନାଚନ୍ତୁ, ଗୀତ ଗାଆନ୍ତୁ, ମସ୍ତି କରନ୍ତୁ।
ଆଜ୍ଞା।
ବହୁତ ହି ବଢିଆ। ଆପଣ ଏବେ ଆପଣଙ୍କ ନିଜ ଜାଗାକୁ ଯାଆନ୍ତୁ। ଲିପିନା ମ୍ୟାଡାମ, ଆପଣ ଡାନ୍ସକୁ ନେଇ ଡରୁନାହାନ୍ତି ତ?
ମୋ ଡ୍ୟାନ୍ସ ଆସେନି।
ଆସେନି, କିନ୍ତୁ ଏଠି ତ କରିବାକୁ ପଡିବ। ଏଠି ଏମିତି କୌଣସି କଥା ନାହିଁ କି ଯିଏ ଆସିବେ ଆମ ମହାରାଣୀ ମଞ୍ଚକୁ ତାଙ୍କୁ କିଛି ଆସେନି ବୋଲି, ତାଙ୍କୁ ସବୁ ଆସେ। Please welcome Lipina madam.
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ହେଲୁ ତୁ ଦେଖା ହେଲା ରେ ଧୋକା, ତୋ ଆଖିରେ ମୋର ଏ ଆଖି।
କଲୁ କି ଯାଦୁ ହେଲି ବେକାବୁ, ତୋ ପାଖକୁ ନେଇଗଲୁ ଡାକି।
ଓ ଦେଲୁ ତୁ ହସି ଗଲି ମୁଁ ଫସି, ଦିୱାନା ତ ହେଲା ଏଇ ଟୋକା।
ନେଲୁ ମୋ ମନ ଦେଲୁ ତୁ ଚିହ୍ନ, ଭାବିଥିଲି ତତେ ଭାରି ବୋକା।
ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ତୁ ଖାଲି ମୋର ଦରକାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର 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 ପ୍ୟାର।
କିଏ କହିଲା ଆପଣ ଡାନ୍ସ ଜାଣିନାହାନ୍ତି କି କରିପାରିବେନି ବୋଲି?
Madam, first time.
ଏଇଟା କେହି ବିଶ୍ୱାସ କରିବେନି ଏଇଟା ଫାର୍ଷ୍ଟ ଟାଇମ୍ ବୋଲି। ବଢିଆ ଥିଲା ଆପଣଙ୍କ ପରଫର୍ମାନ୍ସ, ଆମେ ତ ପୁରା ମଜି ଯାଇଥିଲୁ ସମସ୍ତେ। ଠିକ ଅଛି, ଦେଖିବା ଆଉ ଜଣେ ମ୍ୟାଡାମଙ୍କର ବି ପରଫର୍ମାନ୍ସ ବାକି ରହିଛି। ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ଏ ଟାସ୍କଟି ମୁଁ ଭାବୁଛି ପ୍ରଭାସିନୀ ମ୍ୟାଡାମଙ୍କ ପାଇଁ ବେଶୀ କଷ୍ଟଦାୟକ ନଥିବ, କାରଣ ତାଙ୍କୁ ଡାନ୍ସ, ସିଙ୍ଗିଂ ଏସବୁ ପ୍ରତି ପ୍ୟାସନ୍ ତାଙ୍କର, ତେଣୁ ସେ ତ ପୁରା ଗୋଟେ ଦମଦାର ପରଫର୍ମାନ୍ସଟା ଦେବେ ନା କ'ଣ? ଓକେ, ପ୍ଲିଜ welcome Prabhasini Maharana ମ୍ୟାଡାମକୁ।
ରଙ୍ଗିଲା ହେ ରଙ୍ଗିଲା। ହେ ହେ ରଙ୍ଗିଲା ହେ ହେ ହେ।
ଆକାଶରେ ଏକି ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ।
ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। ଆପଣଙ୍କର ସେଇ କଲେଜ ଡେ, ସ୍କୁଲ ଡେଜ୍ ମନେ ପଡୁଥିଲା କି ଟିକେ ଟିକେ? ବଢ଼ିଆ ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। କିନ୍ତୁ ମୁଁ ଆପଣମାନଙ୍କ ସମସ୍ତଙ୍କ ସ୍କୋର କହିବି। ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।